ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5ର ବି କରିବା ପାଇଁ ଅନୁଶୀଳନୀ 5ର ବିରେ 31ଟା ନମ୍ବର ଅଛି। 31 ନମ୍ବର କରିବା ପାଇଁ କେତେଟା ଫର୍ମୁଲା ମୁଁ ଲେଖିଛି। ଯଦି ଫର୍ମୁଲା ଯେ ମନେ ରଖିଥିଲା 31ର ବି ତାର 5ର ବି ତାର 31 ନମ୍ବର ସବୁ ଜାଗା ଦ୍ୱାରା ହେଇଯିବ। ଦେଖ ଫର୍ମୁଲା କ'ଣ? ଫାର୍ଷ୍ଟ ଫର୍ମୁଲା ହେଲା ବୃତ୍ତର ପରିଧି। ଫର୍ମୁଲା ହେଲା ଯଦି ଗୋଟେ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ମନେ ହେଲା ଆର୍, ବ୍ୟାସାର୍ଦ୍ଧ ମନେ ଗଲା ଆର୍, ବୃତ୍ତର ପରିଧି କେତେ ହେବ? 2 ପାଇ ଆର୍। ବୃତ୍ତ କଳାର ପରିସୀମା ଦେଖ, ବୃତ୍ତ କଳା ମିନ୍ସ କ'ଣ? ଏଠି OAXB ଗୋଟେ ବୃତ୍ତ କଳା। ମୁଁ ଆର ପରିସୀମା କେତେ ହେବ? ପରିସୀମା କେତେ? L plus 2 R। L ହେଲେ କ'ଣ? ଏଲ୍ ହେଲା ଚାପ ଆଉ ଆର୍ ପ୍ଲସ୍ ଆର୍ କେତେ କ'ଣ ଆମର ବ୍ୟାସାର୍ଦ୍ଧ। ଏଲ୍ ପ୍ଲସ୍ 2 ହେଲା ବୃତ୍ତ କଳାର ପରିସୀମା। ଏଇ ବୃତ୍ତ କଳାର ପରିସୀମା ହେଲା ଏଲ୍ ପ୍ଲସ୍ 2 ଆର୍। ମୁଁ କହିବି ବୃତ୍ତ କଳା ଚାପ ଫର୍ମୁଲା କ'ଣ? ଏଇ ଚାପ ଏଲ୍ ଏଲ୍ ଏକଲ ଫର୍ମୁଲା କ'ଣ? ଫର୍ମୁଲା ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା କ'ଣ? ଥିଟା ହେଲା କେନ୍ଦ୍ରସ୍ଥ କୋଣ ଆଉ ଡିଭାଇଡ଼ ବାଇ କେତେ? 180 ଇଣ୍ଟୁ ପାଇ ଇଣ୍ଟୁ ଆର୍। ଆର୍ ହେଲା ବ୍ୟାସାର୍ଦ୍ଧ। ଠିକ୍ ଅଛି, ହେଲା। ଆମେ ଜାଣିଛେ ବୃତ୍ତର ପରିଧି ଆମେ ଜାଣିଲେ 2 ପାଇ ଆର୍। ମୁଁ କହିବି ବୃତ୍ତର ଏଇ ବୃତ୍ତଟା ଯଦି ଗୋଟେ ବୃତ୍ତ ଅଛି, ବୃତ୍ତର ପରିଧି ଆମେ ଜାଣିଦେଲେ ଏଇ ଚାରିପଟ ପରିଧି କେତେ ହେବ ଆମର? 2 ପାଇ ଆର୍ ହେଲା ଫର୍ମୁଲା। ଯଦି ଆର ବ୍ୟାସାର୍ଦ୍ଧ କ'ଣ ଅଛି? ଆର୍ ଅଛି। ମୁଁ କହିବି ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେବ? ଏଇ ବୃତ୍ତର ଏଇ ସବୁ ଜାଗା ଭିତରେ ଯେଉଁ ଭିତର ଅଂଶ ଅଛି, କେତେ ଆମର ଭିତରେ ଆମର ଅଂଶ ଅଛି, ଅନ୍ତର କେତେଟା ଆମର ବା କେତେ ଆମର ଅଂଶ, କେତେ ଏରିଆ ଅଛି? ଫର୍ମୁଲା ହେଲା ପାଇ ଇଣ୍ଟୁ ଆର୍ ସ୍କୋୟାର। ଆର୍ ହେଲା ବ୍ୟାସାର୍ଦ୍ଧର ସ୍କୋୟାର। ମୁଁ କହିବି ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର ପରିସୀମା, ଏଇ ବୃତ୍ତ କଳା OXB ତାର ଚାରିପଟା ମିଶାଇଲେ ଆମର ଏଲ୍ ପ୍ଲସ୍ 2 ଆର୍ ହେଉଛି। ଯଦି ମୁଁ କହିବି ଆର କ୍ଷେତ୍ରଫଳ କେତେ ହେଉଛି, ଆର ଦୁଇଟା ଫର୍ମୁଲା ଅଛି। କ'ଣ? ଗୋଟେ ହେଲା ହାଫ୍ ଏଲ୍ ଇଣ୍ଟୁ ଆର୍, ଆଉ ଗୋଟେ ହେଲା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଗୋଟେ କ'ଣ? Half into L R. Half L ହେଲା ବୃତ୍ତକଳାର ଚାପ ଆଉ ଆର୍ ହେଲା କ'ଣ ଆମର ବୃତ୍ତର ବ୍ୟାସାର୍ଦ୍ଧ ବା ବୃତ୍ତକଳାର ବ୍ୟାସାର୍ଦ୍ଧ। ଏଇଟା ମଧ୍ୟ ଠିକ୍। ଆଉ ଗୋଟେ ମଧ୍ୟ କ'ଣ? ଥିଟା ବାଇ 360, ଥିଟା ହେଲା ଏଇଟା ଥିଟା ବାଇ 360 into pi R square, by R square. ଏଇଟା ମଧ୍ୟ ଦୁଇଟା ଗଲା ଠିକ୍ ଆନ୍ସର୍। ତାପରେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଯଦି କ'ଣ ଅଛି ବୋଲି ଦେଖ, ଏମିତି ଗୋଟେ ଚିତ୍ରଟେ ଅଛି, ଆମର ଗୋଟେ ବଳୟ ଅଛି। ମୁଁ କହିବି ଏଇ ବଳୟର କ୍ଷେତ୍ରଫଳ କେତେ ହେବ? ଫର୍ମୁଲା କ'ଣ? ଫର୍ମୁଲା ହେବ ପାଇ ବ୍ରାକେଟରେ R square minus R square, capital R square minus small R square. Capital R ହେଲେ କ'ଣ ହେବ? ଏ ଯେଉଁ ବଡ଼ ବୃତ୍ତ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଲେ କ'ଣ ଆମର ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତାପରେ ଆଉ ଗୋଟେ ଫର୍ମୁଲା ହେଲା ଗୋଟେ ଅର୍ଦ୍ଧବୃତ୍ତ ଅଛି। କ'ଣ ଅଛି ପିଲେ? ଗୋଟେ ଅର୍ଦ୍ଧବୃତ୍ତ ଅଛି। ମୁଁ କହିବି ଏଇ ଅର୍ଦ୍ଧବୃତ୍ତର ପରିସୀମା କେତେ? କ'ଣ ହେବ? ପାଇ ଆର୍ ପ୍ଲସ୍ 2 ହେଲା ଫର୍ମୁଲା। ଆଉ ଗୋଟେ ଜିନିଷ, ଆଉ ଲାଷ୍ଟ ଫର୍ମୁଲା ହେଲା ଯଦି କ'ଣ କହିବି ଗୋଟେ ବୃତ୍ତ ଆମର ଏମିତି ଗୋଟେ ଚିତ୍ର ଅଛି। ଠିକ୍ ଅଛି, ହେଲା। କ'ଣ ଅଛି? ଗୋଟେ ଆମର ବୃତ୍ତ କଳା ଅଛି। ଏଇଟା ଗୋଟେ OAXB ଗୋଟେ କ'ଣ ବଡ଼ ବୃତ୍ତ କଳା, OAXB ଏଇଟା ଗୋଟେ ବଡ଼ ବୃତ୍ତ କଳା। ଆଉ ଗୋଟେ ହେଲା OCYD, ଏଇଟା ଗୋଟେ ଛୋଟ ବୃତ୍ତ କଳା। ଏଇ ବୃତ୍ତକଳାର ଅନ୍ତର ମିନ୍ସ ଏ ଯେଉଁ ଏଇ କ୍ଷେତ୍ରଫଳଟା କେତେ ହେବ? ଫର୍ମୁଲା କ'ଣ? ମୁଁ କହିବି ଗୋଟେ ବୃତ୍ତ କଳା ଅଛି, ଗୋଟେ ବଳୟ ଭଳିଆ ଚିତ୍ର ଅଛି। ଏଇଟା କ'ଣ ଅଛି ଆମର? ଏଇ ଏରିଆଟା ଯେଉଁ ଭିତରେ ଏରିଆଟା କେତେ? ଫର୍ମୁଲା ହେଲା, ଫର୍ମୁଲା ବୃତ୍ତକଳା ଦ୍ୱାର କ୍ଷେତ୍ରଫଳର ଅନ୍ତର ମିନ୍ସ ଏଇ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଏଇଟା କରିଦେଲ, ତ ଏଇ ଏରିଆଟା ହେଲା। ଏଇ ଏରିଆଟା କେତେ ହେବ? ବୃତ୍ତକଳା ମଧ୍ୟରେ ଦ୍ୱାର ଅନ୍ତରର ଫର୍ମୁଲା କ'ଣ? ଫର୍ମୁଲା ହେଲା ତିନିଟା, ତିନିଟା ଫର୍ମୁଲା କ'ଣ କ'ଣ? Theta by 360 pi bracket R square minus R square, capital R square minus small R square. Capital R square କ'ଣ? ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଲେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତାପରେ ଦେଖିବା ଆଉ ଗୋଟେ ଫର୍ମୁଲା କ'ଣ? Half into L1 plus L2 R1 minus R2। L1 କ'ଣ? L1 ହେଲା ଏଇ ବୃତ୍ତ ଏ ଟୁ ବି, ଆର୍ ଚାପ ହେଲା L1, ଆଉ ସି ଟୁ ଡି ଆର୍ ଚାପ ହେଲା L2। ହେଲେ half L1 plus L2 bracket ଅର୍ଥରେ R1 minus R2, R1 minus R, ଗୋଟେ କ୍ୟାପିଟାଲ ଆର୍, ଏଇଟା ଆମର ସ୍ମଲ୍ ଆର୍ ନେଇଯାଇଛି ମୁଁ, R minus R, R minus R। ଠିକ୍ ଅଛି। ସେମିତି ଯଦି ମୁଁ କ'ଣ କହିବି କ'ଣ? ହଁ, ତାପରେ ଆଉ ଗୋଟେ ଫର୍ମୁଲା କ'ଣ ହେଇପାରିବ? Half L1 minus L2, ଏଇଟା L1, ଏଇଟା ହେଲା L2, half L1 minus L2 ଗୁଣନ ଆର୍ ୱାନ୍ ଆମର କ'ଣ ଏଇଟା ଆମର କ୍ୟାପିଟାଲ ଆର୍ ପ୍ଲସ୍ ଆର୍। ଏଇଟା ମଧ୍ୟ ହେଇପାରିବ, ଏଇ ଫର୍ମୁଲା ମଧ୍ୟ ହେଇପାରିବ, ଏଇଟା ମଧ୍ୟ ହେଇପାରିବ, ଏଇଟା ମଧ୍ୟ। ତିନିଟା ଫର୍ମୁଲା, ଯେଉଁଟା ଭୁଲ ପକାଉଛ ମଧ୍ୟ ସେମ୍ ଆମର ଆନ୍ସର୍ ଆସିବ, ଏଟା ବାଧ୍ୟ ଆଉ ଆସିବ ମଧ୍ୟ। ହେଲା, ଠିକ୍ ଅଛି। ଏଇ ଫର୍ମୁଲା ଗୋଟେ ମନେ ରଖିବ ତୁମେ, 5ର ବି ଯିଏ କରିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଫର୍ମୁଲା ଗୋଟେ ଦରକାର, ତୁମେ ମନେ ରଖ। ଭିଡ଼ିଓ ଏଇଠି ଆମର ମନେ ରଖ, ତାପରେ ନେକ୍ସଟ ଭିଡ଼ିଓ ଆମର ଭିଡ଼ିଓ ଚାଲୁ କର। ମନେ ରହିଲା? ଦେଖିବା ଏବେ ଆରମ୍ଭ କରିବା ଭିଡ଼ିଓ।
ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ଦଶମ ଶ୍ରେଣୀ ପରିମିତିର କରିବା ପାର୍ଟ ନମ୍ବର 12। କେତେ ପଢ଼ିବା? Part number 12। Part number 12ରେ ଆମେ ଆଜି ଦେଖିବା ଅନୁଶୀଳନୀ 5ର ବିର 1 ନମ୍ବର, 2 ନମ୍ବର ଦେଖିବା, ସମୟ ହେଲେ ମଧ୍ୟ 3 ନମ୍ବର କରିଦେବା। 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଆଉ ଗୋଟେ କରିବା ପୂର୍ବରୁ ଦେଖ, ବୃତ୍ତର ପରିଧି ଫର୍ମୁଲା ପାଇ ଆର୍। ଏତିକି ମନେ ରଖ, 1 ନମ୍ବର 2 ନମ୍ବର ହେଇଯିବ। ବୃତ୍ତର ପରିଧି ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ଆର୍ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ପରିଧି କହୁଛି, ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କେତେ ଆମର? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଆର୍ ହେଲା ବ୍ୟାସାର୍ଦ୍ଧ କାହାର? ବୃତ୍ତର। ଫର୍ମୁଲା କୋଶ୍ଚିନ୍ ନମ୍ବର 1 ଲେଖା ହେଇଛି, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତର ଚାରିଟା ବିଟ୍ ଦେଇଛି। ହେଲା, ଏଇ ଚାରିଟା ପଏଣ୍ଟ ଆମେ କ'ଣ କରିବା? ବୃତ୍ତର କ୍ଷେତ୍ରଫଳ ବାହାର କରିବା। କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ସେକେଣ୍ଡ କୋଶ୍ଚିନ୍ ବୃତ୍ତର ବ୍ୟାସ ଦେଇଛି, ଥାର୍ଡ଼ କୋଶ୍ଚିନ୍ ବୃତ୍ତର ପରିଧି ଦେଇଛି, ଫୋର୍ଥ କୋଶ୍ଚିନ୍ ଅର୍ଦ୍ଧବୃତ୍ତର ପରିଧି ଦେଇଛି। ସେ କହିଲା ତାହେଲେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ, ଠିକ୍ ଅଛି। ଆମେ କ'ଣ କରିବା? କୋଶ୍ଚିନ୍ ନମ୍ବର 1ର ଫାର୍ଷ୍ଟ ବିଟ୍ ହେଲା, ଲେଖିଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ପିଲେ? 31.5 ମିଟର। ହେଲେ ଆମେ କ'ଣ କରିବା? ବୃତ୍ତ ଆମକୁ କ'ଣ ଦରକାର? କୋଶ୍ଚିନ୍ ବୃତ୍ତର କ୍ଷେତ୍ରଫଳ ଦରକାର। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ଲେଖିଛି ମୁଁ ଏଠି, ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର। ଆର୍ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଗୋଟେ କ'ଣ ବୃତ୍ତ ଅଛି, ଆର ବ୍ୟାସାର୍ଦ୍ଧ ଯଦି ଆର୍ ଅଛି, ଏଇ କ୍ଷେତ୍ରଫଳଟା କେତେ ହେବ? ଏଇ କ୍ଷେତ୍ରଫଳ ଭିତରେ କେତେ ହେବ? ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ପାଇ ସେଲ୍ ଦେଖ, ଏଇ ଆମର ଯେଉଁ 31ଟା ନମ୍ବର ଅଛି ଅନୁଶୀଳନୀ 5ର ବିରେ, ସବୁଥିରେ ପାଇର ମୂଲ୍ୟ 22 7 ଲେଖା ହେବ। ଆମର କୋଶ୍ଚିନ୍ ଲେଖା ହେଇଛି, ତ 22 ବାଇ 7 ପକାଇଦେଲ, ଠିକ୍ ଅଛି। ତ ଆର୍ କେତେ? 31.5। 31.5ର କେତେ ସ୍କୋୟାର? ତ କେତେ ହେଲା? 22 ବାଇ 7 into 31.5 into 31.5 means square means ପିଲେ ଦୁଇଥର ଗୁଣା ହେଲା ସ୍କୋୟାର ଲେଖା ହେଉଛି। ମନେ 2ର ସ୍କୋୟାର ମିନ୍ସ 2 ଇଣ୍ଟୁ 2। ମୁଁ କହିବି 2ର କ୍ୟୁବ୍ ମିନ୍ସ 2ର ମୋ ପାୱାର 3 ଅଛି, ତ 2 ଇଣ୍ଟୁ 2 ଇଣ୍ଟୁ 2 ଏମିତି ଆମେ ଲେଖିପାରିବା। ସେମିତି ଆର ସ୍କୋୟାର ଅଛି, ତ ଏଇଟାକୁ ମୁଁ ଦୁଇଥର ଲେଖିଦେଲି। ତିନି ଥାନ୍ତା ତିନିଥର ଲେଖିଥାନ୍ତି, ଚାରି ଥାନ୍ତା ଚାରିଥର ଲେଖିଥାନ୍ତି। ସେଟା ସମାଧାନ କର, କେତେ ହେବ? 7 1, ଦେଖ, 7 ଚଉକ 28, 3 ଗଲା ପଏଣ୍ଟ, 7 ଚଉକ 28 ହେଲା, 3 ଗଲା, 7 35 ହେଲା, 7 ପଞ୍ଚା 35। ତ କେତେ ହେଲା? 22 into 4.5 into 31.5। ଏଠି ଦେଖ, କ'ଣ କରିବା ଆମେ? ପ୍ରଥମେ ଏଇଟା ଗୁଣିଦେବା, ତାପରେ ଆମେ ଏଇଟା ଗୁଣିବା। ଦେଖ, 22 ପଞ୍ଚା କେତେ ହେବ? 110। 110 ହେଲେ କେତେ ହେବ? ଶୂନ ରଖିକି ଯିବ 11। 22 ଚଉକ କେତେ? 88। 88 11 କେତେ ହେବ? 99 ହେଲା। ଏତିକି ହେଲା। ଆମେ ଭାବିଥିଲେ କ'ଣ ଦଶମିକ ନାହିଁ, କିନ୍ତୁ ଦଶମିକ ଅଛି। ଦଶମିକ ଯଦି ଅଛି, କେତେ ଗୋଟେ ଧାଡ଼ିକି ଅଛି, ତ ଗୋଟେ ଧାଡ଼ି ଦେଇଦେବା। ଇଣ୍ଟୁ କେତେ ହେବ ଆମର? 31.5। 31.5। ତ କେତେ ହେଲା? 99 ଇଣ୍ଟୁ 31.5 ହେଲେ 31.5 into 99.0 means zero value କିଛି ନାହିଁ, ପଏଣ୍ଟ ପରେ ଜିରୋ ହେଲେ ଜିରୋ ଭ୍ୟାଲୁ କିଛି ନାହିଁ। ତ ଏଇଟାକୁ ଆମେ 99ରେ ଗୁଣିଦେବା, କେତେ ହେବ ଦେଖ। 9 ପଞ୍ଚା 45, 5 ରଖି 4, 9 1 9, 4 କେତେ ହେବ? 13, 3 ରଖି 1, 9 3 27, 1 28 ହେଲା। ସେମିତି ଆଉ ଥରେ 9 ଗୁଣିବା ତ କ'ଣ ହେବ? ସେଇ ଆମର 28, 35 ଆସିବ। ତ 5 5 3 8, 8 3 11, 1 ରଖି 1, 8 2 10 11, 1 ରଖି 1, 2 1 3, କେତେ ହେଲା? 31185। କେତେ ହେଲା? 31185। ଏଠି ଦଶମିକ ଦେଖ କେତେଟା ଧାଡ଼ି ଅଛି? ଗୋଟେ ଧାଡ଼ିକି ଅଛି, ତ ଗୋଟେ ଧାଡ଼ି ଦେଇଦେଲି ମୁଁ। ତ 3118 ବା 3118.5। ଏଇଟା କ'ଣ ଆମର ମିଟର ଦେଇଛି, ତ ଏତିକି ବର୍ଗ ମିଟର, ଏତିକି ବର୍ଗ ମିଟର, ଏଇଟା ଆମର ଆନ୍ସର। ଠିକ୍ ଅଛି। ଏବେ ଚାଲ ଆମେ ଫାଷ୍ଟ ଦେଖିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି ବ୍ୟାସ ଦେଇଛି। ଏଇଟା ଆମ କ'ଣ ବ୍ୟାସାର୍ଦ୍ଧ ଦେଇଥିଲା କି ଆର୍ଟ ଦେଇଥିଲା? କୋଶ୍ଚିନ୍ କ'ଣ ବ୍ୟାସ ଦେଇଛି, ଲେଖିଦେବ ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ କେତେ ଦେଇଛି ଆମକୁ? ଦେଇଛି 112 ସେଣ୍ଟିମିଟର। ଆମକୁ ପଚାରିଛି ବୃତ୍ତର କ୍ଷେତ୍ରଫଳ କେତେ ହେବ। ବୃତ୍ତର ବ୍ୟାସ ମିନ୍ସ ହେଲା କେତେ? ଡି ଡାଇମିଟର ମିନ୍ସ ହେଲା ବ୍ୟାସ। ହେଲେ ଆମେ ଜାଣିଛେ ବ୍ୟାସ ଇକ୍ୱାଲ୍ କ'ଣ ଆମର? ବ୍ୟାସାର୍ଦ୍ଧ ଇକ୍ୱାଲ୍ କ'ଣ? ହେଲେ ବ୍ୟାସ ହେଲା ଦୁଇ ଗୁଣଟା। ଯଦି ଏତିକି ଦେଇଛି 112, ଆଉ ବ୍ୟାସାର୍ଦ୍ଧ ଆମକୁ କ'ଣ ଦରକାର? ଆମକୁ ବୃତ୍ତର କ୍ଷେତ୍ରଫଳ। ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ଆର୍ଟା ଆମକୁ କେମିତି ବାହାର କରିବାକୁ ପଡ଼ିବ। ଆମେ ଯଦି ବ୍ୟାସ ଜାଣିଛେ, ମିନ୍ସ ଏଇଠୁ ଯଦି ଜାଣିଛେ, ତାହେଲେ ଏଇଠୁ ଏତିକି କେତେ ହେବ? ଏଇଟା ଯେତିକି ହେଇଥିବ ତାର ଅଧା ମିନ୍ସ ଏଇଟା ଆମର 112 ହେଇଛି, ତା ଅଧା କେତେ ହେବ? 56।
ମନେକର 100 ହେଇଛି, ତା ଅଧା କେତେ ହେବ? 50। ବ୍ୟାସ ଯେତିକି ତାର ଅଧା ହେଲା ବ୍ୟାସାର୍ଦ୍ଧ। ହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେଲା ବ୍ୟାସ ବାଇ ଟୁ, ବ୍ୟାସ ବାଇ ଟୁ। ବ୍ୟାସ କେତେ? 112 ବାଇ ଟୁ ହେଲା 56 ମିଟର। ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର, ହଁ, 56 ସେଣ୍ଟିମିଟର। ଆମକୁ କ'ଣ ଦରକାର? ଆମ ବୃତ୍ତର କ୍ଷେତ୍ରଫଳ ଲେଖିତ। ଅତଏବ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇ କେତେ? 22 ବାଇ 7। ଆର୍ କେତେ? ଆର୍ 56। 56 ସ୍କୋୟାର ମୁଁ 56 ଦୁଇଥର ଲେଖିପାରିବି। ମୁଁ 56କୁ ମୁଁ ଦୁଇଥର ଲେଖିଦେଲି, ତ କେତେ ହେଲା? 7 1 7 ଅଷ୍ଟା 56। ତ ଏଇଟା ଯେତିକି ଗୁଣିବ ଏତିକି ଆସିଲା, ସେଇଟା ଆମର ଆନ୍ସର। ଗୁଣିଦେବା। 22 ଅଷ୍ଟା କେତେ? 8 16, 6 ରଖି 1, 8 16 17, 176 ଇଣ୍ଟୁ 56, 176 ଇଣ୍ଟୁ 56, 176 ଇଣ୍ଟୁ 56 କେତେ ହେବ? 636, 6 ରଖି 3, 6 7 42, 3 କେତେ ହେବ? 45, 5 ରଖିକି 4, 6 1 6, 4 କେତେ ହେବ? 10, 5 6 30, 0 ରଖି 3, 5 7 35, 3 କେତେ ହେବ? 38, 8 ରଖି 3, 5 1 5 3 କେତେ ହେବ? 8। ତ ଆନ୍ସର୍ କେତେ ହେବ? 6 5 8 0 8 0 8 9 କେତେ ହେଲା? 9856 ବର୍ଗ। କେତେ ହେଲା? 9856 ବର୍ଗ ସେଣ୍ଟିମିଟର। ସବୁବେଳେ କ୍ଷେତ୍ରଫଳକୁ ଆମର ବର୍ଗ ଲେଖା ହେବ। କେତେ? 9856 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଲେଖିଲେ 9856। ଏବେ ଦେଖ କେତେ ଆମର ଥାର୍ଡ଼ ନମ୍ବର। ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି? ବୃତ୍ତର ପରିଧି ଦେଇଛି 286 ସେଣ୍ଟିମିଟର। ଲେଖିଦେବ ଥାର୍ଡ଼ ବିଟ୍, ଏକର ଥାର୍ଡ଼ ବିଟ୍ ଲେଖିଛି ବୃତ୍ତର ପରିଧି। ବୃତ୍ତର ପରିଧି ପିଲେ, ବୃତ୍ତର ପରିଧି ଫର୍ମୁଲା ଆମେ କ'ଣ ଜାଣିଛେ? 2 ପାଇ ଆର୍। ବୃତ୍ତର ପରିଧି କେତେ ଦେଇଛି ଆମକୁ? 286 ସେଣ୍ଟିମିଟର। କେତେ? 286 ସେଣ୍ଟିମିଟର। ବୃତ୍ତର ପରିଧି ମିନ୍ସ ହେଲା କେତେ? 2 ପାଇ ଆର୍। ଆମେ ଜାଣିଛେ 2 ପାଇ ଇଣ୍ଟୁ ଆର୍। ଆର୍ ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଫର୍ମୁଲା। ବୃତ୍ତର ପରିଧି ମିନ୍ସ ତାର ଚତୁର୍ପାର୍ଶ୍ୱ ଦୈର୍ଘ୍ୟ କେତେ, ଏଇଠି ଥିବ ଟୋଟାଲ କେତେ ଆମ ଦୈର୍ଘ୍ୟ କେତେ ବୃତ୍ତର ପରିଧି। ବୃତ୍ତର କ୍ଷେତ୍ରଫଳ ମିନ୍ସ ଭିତରେ କେତେ ଅଛି ହେଲା ବୃତ୍ତର କ୍ଷେତ୍ରଫଳ। ଆମକୁ କ'ଣ ଦେଇଛି? ଏଇ ଚାରିପଟେ ମିନ୍ସ ଏତିକି ଏତିକି ସବୁ ଜାଗା ମିଶେଇଲେ ଏତିକି ଆମର 286 ସେଣ୍ଟିମିଟର ହେଉଛି। ତାହେଲେ ସେ ପଚାରିଲା ଏଇ ଏରିଆ କେତେ, ବୃତ୍ତର ଏରିଆ କେତେ, କ୍ଷେତ୍ରଫଳ କେତେ? ତାହେଲେ ଆମେ କ'ଣ କରିବା? ଏରିଆ ପାଇଁ ଆମକୁ କ'ଣ ଦରକାର? ଆମକୁ ଦରକାର ପାଇ ଆର୍ ସ୍କୋୟାର, ମିନ୍ସ ଖାଲି ଆର୍ ଦରକାର। ବ୍ୟାସାର୍ଦ୍ଧ ଯଦି ଦରକାର ଆମେ ଏରିଆ ବାହାର କରିଦେବା। ହେଲେ ବ୍ୟାସାର୍ଦ୍ଧ ଆମର ଯଦି ଆମେ ଏଇଠୁ କ'ଣ କରିବା, 2 ପାଇ ଆର୍ ଅଛି, ଯଦି ଆମେ ଆର୍ଟା ବାହାର କରିଦେବା, ତାପରେ କ'ଣ କରିବା? ପାଇ ଆର୍ ସ୍କୋୟାର ଅଟୋମେଟିକ୍ କରିଦେବା। ଦେଖ, ତାହେଲେ 2 ପାଇ ଆର୍ ଇକ୍ୱାଲ୍ ଏତିକି, ତ ଆର୍ ଇକ୍ୱାଲ୍ କେତେ ହେବ? 286 ବାଇ କେତେ ହେବ? 2 ପାଇ ଆସି ହରିଗଲା, 2 ପାଇଟା ଏଇଠି ପଳେଇ ଆସିଲା। ତ ଆର୍ ଇକ୍ୱାଲ୍ କେତେ ହେବ? 286 2 ଇଣ୍ଟୁ ପାଇ କେତେ? 22 ବାଇ 7। ଏଇଟା କେତେ ହେବ? 286। ଦେଖ, ଯେଉଁ 7ରେ କ'ଣ ଅଛି? ହଁ, ପ୍ରଥମେ ଅଛି 286 ଡିଭାଇଡ଼ ବାଇ 2 ଇଣ୍ଟୁ 22 ବାଇ 7। ଏଇଟା ଆମର ଓଲଟିଯିବ। କେତେ ହେବ ଏଠି? 286 ଇଣ୍ଟୁ କେତେ ହେବ? 7 ବାଇ ତଳେ କେତେ ଅଛି? 2 ଇଣ୍ଟୁ 22 ରହିଲା, ମାନେ 7ଟା ଉପରକୁ ପଳାଇବ। ତାହେଲେ ଦେଖ, ଏଠି 22 ଏକ 22 ଏକ 22, 22 ତିରିକି 66 ହେଲା। ଲେଖି 13 ସତା କେତେ? 91, 91 ବାଇ 2, 91 ବାଇ 2 ହେଲା କ'ଣ? ସେତିକି ସେଣ୍ଟିମିଟର ହେଲା କ'ଣ ଆମର ବୃତ୍ତର ବ୍ୟାସାର୍ଦ୍ଧ। ଆମେ କ'ଣ ଦରକାର? ବୃତ୍ତର କ୍ଷେତ୍ରଫଳ। ତ ଅତଏବ ବୃତ୍ତର କ୍ଷେତ୍ରଫଳ, ବୃତ୍ତ ଫର୍ମୁଲା କ'ଣ ଆମର? ଅତଏବ ବୃତ୍ତର ଲେଖେ, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ଆମର? ପାଇ ଆର୍ ସ୍କୋୟାର। ହେଲେ ପାଇର ମୂଲ୍ୟ କେତେ? 22 ବାଇ 7। ଆର୍ କେତେ? ଆର୍ ସ୍କୋୟାର ମିନ୍ସ ଆର୍ କେତେ? ଆର୍ ହେଲା 91 ବାଇ 2କୁ ଦୁଇଥର ଆମେ ଗୁଣିବା, ହେଲା ଏକା ଆର୍ ସ୍କୋୟାର। ଠିକ୍ ଅଛି। ତ 7 1 ଏଇଟା କେତେ? 13 ସତା 91, 13 ହେଲା। ତ ଏବେ କେତେ ହେବ ଏଇଟା? 2 1 2 1 2 2 1 2 ହେଲେ କେତେ ହେବ? 11 ଇଣ୍ଟୁ 13 ଇଣ୍ଟୁ 91 ବାଇ 2, ଏତିକି ହେବ ଆନ୍ସର୍। ତ ଏଇଟା ସଲ୍ଭ କରିବା। 11 ଇଣ୍ଟୁ 13 ପ୍ରଥମେ କେତେ ହେବ ଲେଖ ଏଇଠି। 13 1 13, 3 ରଖି 1, 13 1 13, 1 14, 143 ଇଣ୍ଟୁ 91 ବାଇ 2। ତ କେତେ ହେବ? 143 ଇଣ୍ଟୁ 91, ତ କେତେ ହେବ? 143 ଇଣ୍ଟୁ 1, ତ କେତେ ହେବ? 143। ତାପରେ 9 3 କେତେ ହେବ? 27, 7 ରଖି 2, 9 ଚଉ 36, 2 କେତେ ହେବ? 38, 8 ରଖି 3, 9 1 9, 3 କେତେ ହେବ? 12। ତ କେତେ ହେବ? 3 7 4 11, 1 ରଖି 1, 1 1 କେତେ ହେଲା? 8 1 9 1 10, 0 ରଖି 1, 2 1 3 1, 13,013। କେତେ ହେଲା ଆମର? 13,013 ଡିଭାଇଡ଼ ବାଇ 2 କେତେ ହେବ ଏଇଟା? 13,013 ବାଇ ଡିଭାଇଡ଼ ବାଇ 2, ଆନ୍ସର୍ କେତେ ହେବ? 201 ହେବ 12, 1 ପଳେଇଲା 10 ହେଲା, 2 ପଞ୍ଚା 10, ଏଠି କେତେ ରହିଲା? 200, 2 ପଞ୍ଚା 10 ହେଲା, 1 ରହିଲା, 1କୁ ଆମ 2ରେ ହେବ କି? 1ରେ 2ରେ ଛୋଟ ଛୋଟ ହେଇଯାଉଛି, ତ 2 0 0, ତାପରେ 1 ରହିଲା, 13 ରହିଲା, 2 ଶୋକ 12, 12 ହେଲେ ଆମେ କ'ଣ କରିବା? ଦଶମିକ ଦେଇଦେଲେ 12, 1 ବଳକା ଦେଲେ, ଦଶମିକ ଦେଲେ 1 ବଳକା ଦେଲା, ଦଶମିକ ଦେଲେ କ'ଣ ହେବ? 10 ହେଇଯିବ, 2 ପଞ୍ଚା 10। ତ କେତେ ହେବ? ଯଦି ମୁଁ 13,013 ବାଇ 2 କରୁଛି, 6506.5 ବର୍ଗ ସେଣ୍ଟିମିଟର ହେଲା ଆନ୍ସର୍। ମିନ୍ସ ଆମର 4 ପଏଣ୍ଟ, ଆମର 3 ପଏଣ୍ଟ ବାହାରିଲା କେତେ ଆମର? 6506.5 ବର୍ଗ ସେଣ୍ଟିମିଟର। ଏବେ ଦେଖିବା କେତେ, ଏବେ ଦେଖିବା ଆମେ 4 ବିଟ୍। ଦେଖ, 4 ବିଟ୍ କ'ଣ ଲେଖା ହେଇଛି? ଏବେ କ'ଣ ଦେଇଛି? ଅର୍ଦ୍ଧ ପରିଧି ଦେଇଛି। ମିନ୍ସ କ'ଣ ଅର୍ଦ୍ଧ ପରିଧି? ଦେଖ, 4 ବିଟ୍ ଲେଖା ହେଇଛି, ବୃତ୍ତର ଅର୍ଦ୍ଧ ପରିଧି କେତେ ଦେଇଛି? 44 ମିଟର। ତା ଅର୍ଥ କ'ଣ ପିଲେ? ଗୋଟେ ବୃତ୍ତ ଅଛି, ହେଲା, ବୃତ୍ତ ଅଛି, ଏଇଟା କେନ୍ଦ୍ରବିନ୍ଦୁ। ଆମକୁ କ'ଣ କହିଛି? ଅର୍ଦ୍ଧ ପରିଧି ମିନ୍ସ କ'ଣ ପିଲେ? ଏଇଠି ସମାନ ଦେଖ, ଦୁଇ ଭାଗରେ ବିଭକ୍ତ କରିଦେବି, ତାର ଅଧା ମିନ୍ସ ସେ ଏଇଠୁ ଏତିକି ଦେଇଛି। କ'ଣ ଆମର ଏଇଠୁ ଏତିକି ଦେଇଛି, ଏ ପଏଣ୍ଟରୁ ବି ପଏଣ୍ଟ ମିନ୍ସ ଏ ଏକ୍ସ ବି, ଏଇ ଏ ଏକ୍ସ ବିର ଏତିକ ଦୈର୍ଘ୍ୟ ମିନ୍ସ ଏଇଟା ଅଧା। ହେଲେ ଏ ଏକ୍ସ ବି ହଉ କି ଆମର ଏଇଠୁ ଏତିକି ହଉ, ଦୁଇଟାକ ସେମ୍। ମିନ୍ସ ଅର୍ଦ୍ଧ ପରିଧି ମିନ୍ସ ପରିଧିର ଅଧା, ପରିଧି ମିନ୍ସ ଟୋଟାଲଟା, ଅର୍ଦ୍ଧ ପରିଧି ମିନ୍ସ ପରିଧିର ଅଧା, ଅଧା ମିନ୍ସ ଏଇ ଏ ଏକ୍ସ ବି ଏତିକି। ହେଲେ ଏତିକି ଆମକୁ କେତିକି ଦେଇଛି? ହେଲେ ଦେଖ, ଆମେ ଜାଣିଛେ, ଆମେ ଜାଣୁ ବୃତ୍ତର ପରିଧି, ବୃତ୍ତର ପରିଧି ଫର୍ମୁଲା କ'ଣ ଆମର? 2 ପାଇ ଆର୍। ଏଇ ଟୋଟାଲ ହେଲା 2 ପାଇ। ଆମର ଟୋଟାଲ ହେଲା 100 ହେଇଥିବ, ତା ଅଧା କେତେ? 50 ହେବ। କେମିତି ଜାଣିଲେ? 100 ବାଇ ଅଧା ମିନ୍ସ 100କୁ ଆମର ଦୁଇ ଭାଗ କଲେ ବା 100କୁ ଆମେ ଅଧା କଲେ, 100କୁ ଅଧା କଲେ 50 ହେବ। ସେମିତି ଯଦି ବୃତ୍ତର ପରିଧି 2 ପାଇ ଆର୍ ହେଇଥିବ, ଅର୍ଦ୍ଧ ପରିଧି ମିନ୍ସ ଆମେ 2 ପାଇ ଆର୍କୁ ଅଧା କରିବା। ତାହେଲେ ଅର୍ଦ୍ଧ ବୃତ୍ତର ପରିଧି 2 ପାଇ ଆର୍ ବାଇ 2, 2 2 କ୍ୟାନସେଲ୍ ହେଲା, ତ କେତେ ହେଲା ଆମର? ପାଇ ଆର୍। ତା ଅର୍ଥ ଆମକୁ ଯେଉଁ 44 ମିଟର ଦେଇଛି କ'ଣ ଆମର ପାଇ ଆର୍, ଅର୍ଥାତ୍ ଲେଖିଦେବ, ଅର୍ଥାତ୍ ଆମ କୋଶ୍ଚିନ୍ ଅନୁସାରେ କ'ଣ ଆମର ପାଇ ଆର୍, ପାଇ ଆର୍ ଇକ୍ୱାଲ୍ କେତେ ଦେଇଛି ଆମର? 44 ମିଟର। ତାହେଲେ ଆର୍ କେତେ ହେବ? କାରଣ ଆର୍ ବାହାର କରିଦେଲେ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ହେଲେ ଆର୍ଟା ବାହାର କରିବା, ଆର୍ ଇକ୍ୱାଲ୍ କ'ଣ ହେବ? 44 ବାଇ ପାଇ। ହେଲେ 44, 44 ବାଇ ପାଇ, ପାଇର ମୂଲ୍ୟ କେତେ ଆମର? 22 ବାଇ 7 ଆମେ ନେବ ସବୁଥିରେ। ତ 22 ବାଇ 7, 22 ବାଇ 7, ଏଇଟା ତ ବଡ଼ ହର, ବଡ଼ ବାଇ ଅଛି, ତାହେଲେ 22 ବାଇ 7 ଅଛି। ଏଇଟା କ'ଣ ହେବ? ତ 44, ଏଇଟା ଆମର ଓଲଟିଯିବ, 7 ବାଇ ହେଇଯିବ 22, ଏଇଟା ଆମର ଓଲଟିଯିବ। ବୁଝିପାରୁଛ ନା ନାହିଁ? ଯଦି ଆମର ଏ ଅଛି, ଏଠି ବି ବାଇ ସି ଅଛି, ତା ଅର୍ଥ କ'ଣ? ଏ ତଳେ କିଛି ଆମେ 1 ଅଛି, ଯଦି ଭଗ୍ନାଂଶ ତଳେ ଭଗ୍ନାଂଶ ଅଛି, ଏଇଟା ଆମର ଏ ବାଇ 1 ହେଇଯିବ, ଏଟା ସି ବାଇ ବି ହେଇଯିବ, ଏମିତି ହେବ। ସେମିତି 44 ତଳେ 1, 44 କିଛି ନାହିଁ ମିନ୍ସ ତ 44 ତଳେ 1 ଅଛି। ବୁଝିପାରିଲ? ଗୋଟେ କନସେପ୍ଟ ଭିଡ଼ିଓ କରିଦେବା, ମାନେ ଗୋଟେ ଡାଉଟ୍ କ୍ଲିୟର ଭିଡ଼ିଓ କରିଦେବା, ମିନ୍ସ ପୁରା ବେସିକ୍ ଡାଉଟ୍ ରହୁଛି, ମାନେ ଏମିତି ଭଳିଆ ଏମିତି ଆସିଲେ କେମିତି ହେବ ନା ନାଇଁ, ତାପରେ ପ୍ଲସ୍ ମାଇନସ୍ କ'ଣ ହେବ, ମାଇନସ୍ ପ୍ଲସ୍ କ'ଣ ହେବ, ବା ଏମିତି ବହୁତ ଗୁଡ଼ାଏ କୋଶ୍ଚିନ୍ ରହିବ, ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଲସାଗୁ ଗସାଗୁ ହେଲା, ବେସିକ୍ ଗୁଡ଼ିକ ଯାହା ଯାହାର ଡାଉଟ୍ ବି ରହିବ ସେଗୁଡ଼ିକ ମଧ୍ୟ କରିଦେବା ହେଲା। ଆଉ ରୁଟ୍ ଓଭର ରୁଟ୍ କ୍ୟୁବ୍ ସବୁ କରିଦେବା ଗୋଟେ ଭିଡ଼ିଓରେ। ଦେଖ, 22 ଏକେ 22 ଦୁଗୁଣ, ତ 7 ଦୁଗୁଣ କେତେ ହେଲା ଆମର? 14, 14 ସେଣ୍ଟିମିଟର। ଏଇଟା କ'ଣ ବାହାରିଲା ଆମର? ବ୍ୟାସାର୍ଦ୍ଧ। ମିନ୍ସ ଏଇଠୁ ଏତେ ବାହାରିଲା କ'ଣ ଆମର? ଆର୍ କେତେ ବାହାରିଲା? 14 ସେଣ୍ଟିମିଟର। ହେଲେ ଆମକୁ ବ୍ୟାସାର୍ଦ୍ଧ ଦରକାର ନାହିଁ, ଆମକୁ ଦରକାର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ, ଅତଏବ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଆମର? ପାଇ ଆର୍ ସ୍କୋୟାର। ତ ପାଇ କେତେ? ପାଇ ହେଲା 22 ବାଇ 7 ଆର୍ ସ୍କୋୟାର। ଆର୍ କେତେ?
ଆର୍ ହେଲା ଆମର ପିଲେ କେତେ? 14 ବାହାରିଛି। 14ର ସ୍କୋୟାର ମିନ୍ସ ଆମେ 14କୁ ଦୁଇଥର ଲେଖିପାରିବା। ତ 7 1 7 ଦୁଗୁଣେ, ତ କେତେ ହେବ? 22 ଇଣ୍ଟୁ 2। ତ 22 ଇଣ୍ଟୁ 2 ହେଲା 44 ଇଣ୍ଟୁ 14, 44 ଇଣ୍ଟୁ 14, ତ କେତେ ହେବ? 14 ଚଉକୁ 56, 6 ରଖି 5, 14 ଚଉକୁ 56, 56 5 କେତେ ହେବ? 61, 616। କେତେ ହେବ ଏଇଟା ଆନ୍ସର? 616 ବର୍ଗ କ'ଣ ଦେଇଛି? ମିଟର ଦେଇଛି। ତ 616 ବର୍ଗ ମିଟର ହେବ ଆନ୍ସର। ଏବେ ସରିଲା ଆମର 1 ନମ୍ବର। ଏବେ ଦେଖିବା ଆମେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଏଇଟା ମୁଁ ଇରେଜ୍ କରିଦେଉଛି, କି ଦରକାର ନାହିଁ, ଦରକାର ହେଲେ କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସ ଦୈର୍ଘ୍ୟ କେତେ ହେବ? କ'ଣ କହୁଥିଲେ? ବୃତ୍ତ ଦେଇଛି, ହେଲା। ବୃତ୍ତର କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି ଆମକୁ। ଏଇଟା ବୃତ୍ତ, ଏଇଟା ଆମର ହେଲା ବ୍ୟାସାର୍ଦ୍ଧ ଆର୍ ହେଲା ଓ ଏ। ଦେଖ, ଆମକୁ କ'ଣ ଦରକାର? ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ଲେଖିଦେବ 2 ନମ୍ବରର ଫାଷ୍ଟ ବିଟ୍, ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ କେତେ? 154 ବର୍ଗ ମିଟର, 154 ବର୍ଗ ମିଟର। ଯଦି ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲା, ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ଫର୍ମୁଲା କେତେ ଜାଣିଛେ? ଦେଖ, ଆମେ ଜାଣୁ ଯେ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ପାଇ ଆର୍ ସ୍କୋୟାର। ଅର୍ଥାତ୍ କ'ଣ ହେବ ଏଠି? ବୃତ୍ତ କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? 154 ବର୍ଗ ମିଟର। ତ ଆର୍ ଇକ୍ୱାଲ୍ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ପାଇଟା ହରଣ ହେଇଯିବ, 154 ବାଇ ପାଇ। ଏଇଟା ମୁଁ କାହିଁକି କରୁଛି? କାରଣ ଆମକୁ ଦରକାର କ'ଣ? ଆମର ବ୍ୟାସ ଦରକାର। କ'ଣ ପଚାରୁଛି? ବ୍ୟାସ କେତେ, ଏଇ ବୃତ୍ତର ବ୍ୟାସ କେତେ? ହେଲେ ଆମେ ଯଦି ବ୍ୟାସାର୍ଦ୍ଧ ଏଇଟା କ'ଣ କଲେ, ଏଇଟା ଯଦି ଇକ୍ୱାଲ୍ କରୁଛେ ଆମେ, ବ୍ୟାସ ଆର୍ ବାହାରି ପଡ଼ିବ। ଯଦି ଆର୍ ବାହାରିଲା, ବ୍ୟାସଟା କ'ଣ ଆର୍ ଦୁଇ ଗୁଣ ନା ନାହିଁ? ଆମେ ଆର୍ ବାହାର କରିବା, ତାପରେ ଦୁଇ ଗୁଣ ଦେବା, ଆମର ବ୍ୟାସ ହେଇଯିବ। 154 ବାଇ ପାଇ, 154 ବାଇ ପାଇ, ପାଇ ହେଲା 22 ବାଇ 7, ଏଇଟା ଓଲଟିଯିବ, 154 ଇଣ୍ଟୁ 7 ବାଇ 22 ହେଇଯିବ। ତ କେତେ ହେବ? 22 ଏକ 22 ସତା ହେଲା 154। ତ 7 ସତା କେତେ ହେବ? ଏଇଠି ଆମର ହେଇଯିବ 49, 49। ତ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେଲା ଆମର? 49। ତ ଆର୍ ସ୍କୋୟାର ଇକ୍ୱାଲ୍ 49, ଆର୍ ଇକ୍ୱାଲ୍ କେତେ ହେବ? ଏଇଟା ରୁଟ୍ ଓଭର ହେଇଯିବ। ତ ଆର୍ ଇକ୍ୱାଲ୍ କେତେ ହେବ? 49 7 ହେବ। ଆର୍ ଇକ୍ୱାଲ୍ କେତେ ହେବ ଆମର? 7। ଆର୍ ମିନ୍ସ କ'ଣ? ବ୍ୟାସାର୍ଦ୍ଧ। ଏଇଠୁ ଯଦି କେତେ ହେଲା ଆମର? 7। ଯଦି ଏଇଠୁ ତ 7, ଏଇଠୁ ତ କ'ଣ ହେଇଥିବ? ଏଇଟା ମଧ୍ୟ 7 ହେଇଥିବ। 7 ମିଶା 7 କେତେ? 14। ମିନ୍ସ ଏଇ ଯେଉଁ ବ୍ୟାସଟା ବିଲେ ଆର ଦୁଇ ଗୁଣ। ତ ଲେଖିଦେବ, ଅର୍ଥାତ୍ ଅତଏବ ବୃତ୍ତର ବ୍ୟାସ ଇକ୍ୱାଲ୍ କେତେ ଆମର? 2 ଆର୍, 2 ଇଣ୍ଟୁ ବ୍ୟାସ ଆର୍ କେତେ? 7, 2 2 କେତେ? 14 ସେଣ୍ଟି କେତେ କ'ଣ ଦେଇଛି? ବର୍ଗ ମିଟର ଦେଇଛି। 14 ମିଟର ହେବ ଆମର ଆନ୍ସର। ଟୁର ଫାଷ୍ଟ ବିଟ୍ ସରିଲା। ଦେଖ, ତମେ ଭାବିବ ଏଠି ରୁଟ୍ ଓଭର 49ର, ତମ ବେଳେବେଳେ ତ ମୁଁ କହିଦେଇଥିବି, ରୁଟ୍ ଓଭର ମୁଁ 16 କରୁଛି, ଆର ମୂଲ୍ୟ +4 ହେଇପାରିବ, -4 ମଧ୍ୟ ହେଇପାରିବ। ତମେ ସବୁବେଳେ +4 ନେବ, କାରଣ ମୁଁ କହିବି ତମର ହାଇଟ୍ କେତେ? ତମେ କହୁଛ କି ମୋର ହାଇଟ୍ 5 ଫୁଟ 4 ଇଞ୍ଚ, 5 ଫୁଟ 6 ଇଞ୍ଚ, -5 ଫୁଟ 5 ଇଞ୍ଚ, -5 ଫୁଟ 6 ଇଞ୍ଚ, ଏମିତି କହୁନ, ତମେ ପ୍ଲସ୍ କହୁଛ। ମୁଁ ଗୋଟେ ଦୈର୍ଘ୍ୟ କହିବି, ମୁଁ କହିବି ତମର ଗୋଟେ ମନ ସ୍କେଲ୍ କେତେ ଦୈର୍ଘ୍ୟ, କେତେ ସେମି ଦୈର୍ଘ୍ୟ ବିଶିଷ୍ଟ? ତମକୁ 30 ସେଣ୍ଟିମିଟର କହୁଛ ନା -30 କହିଦେଉଛ? ମାଇନସ୍ ଥରେ ମାଇନସ୍ 3ଟା କିଛି ଆମେ ଲେଖା ହେଲା, ପ୍ଲସ୍ଟା ଆମର ଲେଖା ହେବ ଏଇଠି। ରୁଟ୍ ଓଭର 49 ଲେଖା ହେଲା ଆମ +7, -7 ଲେଖିବନି, ଏଇଟା କେବେ ହେଲେ ଆମର ପସିବୁଲ୍ ନୁହଁ। ଏବେ ଦେଖିବା ଆମର ଦୁଇର ସେକେଣ୍ଡ ବିଟ୍। ତ ସେକେଣ୍ଡ ବିଟ୍ କ'ଣ ଲେଖା ହେଇଛି? ବୃତ୍ତର କ୍ଷେତ୍ରଫଳ 7546 ବର୍ଗମିଟର ହେଲେ ଏହାର ପରିଧି କେତେ? କ'ଣ କହିଛି? ଏବେ କ'ଣ ବୃତ୍ତର କ୍ଷେତ୍ରଫଳ ସେଇ ସେମ୍ ଦେଇଛି, ମାନେ ବୃତ୍ତ ଗୋଟେ ଅଛି, ଏଇଟା ହେଲା ତାର ବ୍ୟାସାର୍ଦ୍ଧ ଓ ଏ। ବୃତ୍ତର କ୍ଷେତ୍ରଫଳ ମିନ୍ସ ଟୋଟାଲ ଏ ଯେଉଁ ଭିତରେ ଏଇଟା କେତେ ଦେଇଛି ଆମର? 7546 ବର୍ଗମିଟର। ସେ ହେଲା ପରିଧି କେତେ? ଯଦି ଭିତର ଅଂଶଟା ଆମର ଦେଇଦେଇଛି, ଏଇ ଟୋଟାଲଟା ଦେଇଛି କେତେ ଆମର? 7546 ବର୍ଗମିଟର। ତାହେଲେ ସେ ପଚାରିଲା ଏଇ ଟୋଟାଲ ଏଇ ଯେଉଁ ଚାରିପଟ ଯେଉଁ ଆମର ଅଛି, ଆଉ ଏଇ ବୃତ୍ତଟାର ଦୈର୍ଘ୍ୟ କେତେ? ଏଇ ଚାରିପଟାର ଦୈର୍ଘ୍ୟ କେତେ ହେବ? ବୃତ୍ତର ଦୈର୍ଘ୍ୟ କେତେ ବା ଏହାର ଦୈର୍ଘ୍ୟ ମିନ୍ସ ଯେଉଁ ପରିସୀମା ମିନ୍ସ ଏହାର ପରିଧି, ବୃତ୍ତର ପରିଧି କେତେ ହେବ? ଦେଖିଦେବ, ବୃତ୍ତର କ୍ଷେତ୍ରଫଳ ହେଲେ ପରିଧି, ପରିଧି ପାଇଁ ଆମକୁ କ'ଣ ଦରକାର? ପରିଧି ଫର୍ମୁଲା 2 ପାଇ ଆର୍, ସେଇଟା ମଧ୍ୟ ଆର୍ ଦରକାର। ଯଦି ଆମେ କେମିତି କ'ଣ କରି ଆର୍ କାଟିଦେବା, ତାହେଲେ 2 ପାଇ ଆର୍ ଆମର ଅଟୋମେଟିକ୍ ଆମର ହେଇଯିବ ଫର୍ମୁଲା ଅନୁଯାୟୀ। ହେଲେ ବୃତ୍ତର କ୍ଷେତ୍ରଫଳ ଆମକୁ କୋଶ୍ଚିନ୍ ଦେଇଛି କ'ଣ ଆମର ଇକ୍ୱାଲ୍ କେତେ ଦେଇଛି? 7546 ବର୍ଗ ମିଟର।
ବର୍ଗ ମିଟର। ତାହେଲେ ଆମେ ଜାଣିଛୁ କ'ଣ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ତ ମୁଁ କ'ଣ ଲେଖିପାରିବି? ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ? 7546 ବର୍ଗ ମିଟର। ପିଲେ କିଛି ନାହିଁ, ଫାଷ୍ଟ ଯେମିତି ହେଲା ସେକେଣ୍ଡ ଆମର ସେମିତି କରିବ। ଆଉ ଖାଲି ସେଇଟା ବ୍ୟାସ ବାହାର କରିଥିଲା, ଏଇଟା ଆମର ପରିଧି ବାହାର କରିବାକୁ କହିଛି। ତ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 7546 ଡିଭାଇଡ଼ ବାଇ କେତେ ହେବ? ପାଇ। ତ କେତେ ହେବ? 7546 ଡିଭାଇଡ଼ ବାଇ ପାଇ ହେଲେ 22 ବାଇ 7, ଆମେ ଓଲଟିଯିବ। ତ କ'ଣ ହେବ ଆମର? 7546 ଇଣ୍ଟୁ 7 ବାଇ 22। ଦେଖ ଏଠି 7500 22ରେ କ୍ୟାନସେଲ୍ ହେଉଛି କି? ଟ୍ରାଏ କରିବା। ଦେଖ 22 ଏକେ, ଦେଖ 22 ତିରିକି 66, ତ କେତେ ହେଲା? 4 5 9 ବଳକା ହେଲା, ତ 9 ଗଲେ 94 ହେଇଯାଉଛି। 22 ଚଉକ 88, 88 ହେଲା 6 ବଳକା ହେଲା, 6 ପଳେଇଲା, ତ 22 ତିରିକି ହେଲା 66। ଠିକ୍ ଅଛି। ତ କେତେ ହେବ? 343 ଇଣ୍ଟୁ 7 କେତେ ହେବ? 7 ତିରିକି 21, 1 ରଖି 2, 7 ଚଉକ 28, 2 କେତେ ହେବ? 30, 0 ରଖି 3, 7 ତିରିକି 21, 7 ତିରିକି 21, 3 କେତେ ହେବ? 24, 24 1 ଆସିଲା। ତ ଏଠି କ'ଣ ଆସିଲା? ଆର୍ ସ୍କୋୟାର ଆସିଲା କେତେ ଆମର? 2401। ତାହେଲେ ଆର୍ କେତେ ହେବ? ଆର୍ ଭ୍ୟାଲୁ କେତେ ହେବ? 2401ର ରୁଟ୍ ଓଭର, 2401ର ରୁଟ୍ ଓଭର କେତେ ହେବ ବାହାର କରିବା। କ'ଣ କରିବା ଆମେ? ରୁଟ୍ ଓଭର କେମିତି ବାହାର କରୁଛୁ? 2401, ଏଠି ଦୁଇଟାକୁ ଦୁଇଟା ଗାର ପକାଇଦେବ, ହେଲା। ଏମିତି କ'ଣ ନେବା ଆମେ, ମାନେ ଏଇଟା ତୁମେ ଜାଣିଥିବ, ନ ଜାଣିଥିଲେ ମଧ୍ୟ ତୁମେ ଯଦି ଯିଏ ନ ଜାଣିପାରୁଛ କମେଣ୍ଟ ଲେଖ, ସାର୍ ଜାଣିପାରୁନି, ତ ଗୋଟେ ଭିଡ଼ିଓ କରିଦେବ ଯିଏ ଯଦି ବେଶୀ ଡିମାଣ୍ଡ ହେବ। ଦେଖ ଏଠି କେତେ ଲେଖିବା, ମନର ମୁଁ ଏଠି 4 ଲେଖିଲି, ଏଠି ଯେତେ ଲେଖିବ ସେତେ ଲେଖିବାକୁ ପଡ଼ିବ। 4 ଚଉକ 16, ମୁଁ ଏଠି 5 ନେଇପାରିନି, କାରଣ 5 ପଞ୍ଚା 25 ହେଲେ 24ରୁ ଅଧିକ ହେଇଯାଉଛି, ତ 5 ଇଣ୍ଟୁ 5 ନେଇପାରିନି। ତୁମେ ଯେତେ ଲେଖିବ, ଏଠି 4 ଲେଖିଲେ 4 ଚଉକ ଲେଖିବ, 3 ଲେଖିଲେ 3 ଲେଖିବାକୁ ପଡ଼ିବ, ପାଖାପାଖି ଲେଖିବାକୁ ପଡ଼ିବ। 4 ଚଉକ 16 କେତେ? 24 16 କେତେ ପଡ଼େ? 8। ଏଠି ଯେତେ ଅଛି ସେତିକି ମିଶେଇବ। 4 ପ୍ଲସ୍ 4 କେତେ ପଡ଼େ? 8 ହେଲା। ଏଠି ଏତିକି କାମ ସରିଲା। ଏଠି କେତେ 0 1 ଅଛି, ଗାର ମିନ୍ସ ତମେ ଏକକ ଘର ଆଡ଼ୁ ଦୁଇଟା ନା ଗାର ଦେଇ ଦେଇ ଆମର ଆସିବ, ବୁଝିପାରିଲ? ଗାର ଦେଲ, ଗାର ଦେଲେ ମିନ୍ସ ଏକାଥରେ ଦୁଇଟା ଓହ୍ଲେଇବ, ତ 801। ଦେଖ ଏଇଠି ଏମିତି କେମିତି କ'ଣ ଲେଖିବ, ମନରେ 1 ଲେଖୁଛ ମିନ୍ସ ଏଇଠି ମଧ୍ୟ 1, 81 1 81 ଲେଖିବାକୁ ପଡ଼ିବ ନା ନାଇଁ? ମାନେ ତମେ ଏଠି 2 ଲେଖୁଛ ମିନ୍ସ ଏଠି 2 ଲେଖିବାକୁ ପଡ଼ିବ, 2 2 ଗୁଣେ 4, 2 ଅଷ୍ଟା 16, 164 ଲେଖିବାକୁ ପଡ଼ିବ, ହେଲା। ଏମିତି ଆମେ କ'ଣ ଲେଖିବା ଯେମିତି ଆର ପାଖାପାଖି ହେଉଥିବ ସମାନ ହେଉଥିବ। ମୁଁ ଯଦି କ'ଣ ଲେଖୁଛି, ଯଦି 8 ଲେଖିବି, ଯଦି ଏଠି 8 ଲେଖିବି, 8 ଅଷ୍ଟା କ'ଣ ହେଉଛି ଆମର? 64, 4 କି 6, 8 ଅଷ୍ଟା 64, 6 70, 7 4 ହେଉଛି, 7 4 ହେତେ ବହୁତ ଛୋଟ ହେଇଯାଉଛି। ଆଉ ଗୋଟେ କ'ଣ କରିବି, ଯଦି ମୁଁ ଏଠି 9 ଗୁଣି ଦେବି, କ'ଣ ଗୁଣି ଦେବି? ଏଠି 9 ଗୁଣି ଦେବି, ଏଠି 9 ହେଲେ ଏଠି ମଧ୍ୟ 9 ଗୁଣିବାକୁ ପଡ଼ିବ। 9 9 କ'ଣ 81, 1 ରଖି 8, 9 ଅଷ୍ଟା 72, 8 କେତେ ହେବ? 80, ସେମ୍ ହେଇଗଲା, 0 0 ହେଲା ମିନ୍ସ ଭାଗଫଳ କେତେ ଆସିଲା? 49, ମିନ୍ସ 24 1ର ରୁଟ୍ ଓଭର କେତେ? 49। ତ ଆର୍ ଇକ୍ୱାଲ୍ କେତେ ହେଲା ଆମର? 49। ଆର୍ କେତେ ହେଲା? 49 ସେଣ୍ଟିମିଟର। କ'ଣ ଦେଇଛି ଏଇଟା? ମିଟର ଦେଇଛି, 49 ମିଟର। ଆମକୁ କ'ଣ, ଆମକୁ ଆର୍ ବ୍ୟାସର ଦରକାର ନାହିଁ, ଆମକୁ ଦରକାର କ'ଣ? ପରିଧି। ଦେଖିବ, ଅତଏବ ବୃତ୍ତର ପରିଧି ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? 2 ପାଇ ଆର୍। 2 ପାଇ କେତେ? 22 ବାଇ 7। ଆର୍ କେତେ? ଆର୍ ବାହାରିଲା ଆମ 49। ତ କେତେ ହେବ? 7 1 7 ସତା ହେଲା 49। ତ କେତେ ହେଲା? 2 ଇଣ୍ଟୁ 22 ଇଣ୍ଟୁ 7, 2 ଇଣ୍ଟୁ 22 ହେଲେ 44 ହେବ। 44 ଇଣ୍ଟୁ 7 କେତେ ହେବ ଆନ୍ସର୍? 44 ଇଣ୍ଟୁ 7, 7 ଚଉକ କେତେ ହେବ ଏଠି? 28, 8 2, 7 ଚଉକ 28, 2 30, 308 ମିଟର। ପରିଧି ସବୁବେଳେ ଆମର ମିଟର ଲେଖା ହେବ ବା ସେଣ୍ଟିମିଟର ଲେଖା ହେବ, କିଛି ବର୍ଗ ବର୍ଗ ଲେଖିବନି। ଆଉ କ୍ଷେତ୍ରଫଳ ଲେଖା ହେଲେ ଆମର ବର୍ଗ ମିଟର ଲେଖିବ। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ଅନୁଶୀଳନୀ 5ର ବି 1 ନମ୍ବର ଆଉ 2 ନମ୍ବର। ଆମେ ଆଜି ପାଇଁ ଏତିକି। ଯାହା ବି ଡାଉଟ୍ ତୁମେ ପଚାରି ପାରିବ ଆଉ ପଢ଼ାପଢ଼ି କର। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।